Hi, good morning, welcome to our channel Rocky Chuchu. ଆଜି ହେଉଛି ମକର ସଂକ୍ରାନ୍ତି। ଆଉ ମକର ସଂକ୍ରାନ୍ତିରେ ମୁଁ ପୁରା ସକାଳୁ ସକାଳୁ ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲିଣି। ଏବେ ଆମେ ପିହୁ, ମୁଁ ପିହୁ ଯିବନି, ସରି, ପିହୁ ଆଜି ଯିବନି, କାରଣ ପ୍ରବଳ ଜୋରରେ କୁହୁଡ଼ି ପଡ଼ିଛି। ଆଉ ରୁମ୍ରେ ମୁଁ ବ୍ଲଗ୍ କରିପାରୁନି, କାରଣ ପିହୁ ମ୍ୟାଡ଼ାମ୍ ଶୋଇଛନ୍ତି, ସେଥିପାଇଁ ବ୍ଲଗ୍ କରିହେଉନି। ତ ସେଥିପାଇଁ ମୁଁ ବାହାରେ ଆସିକିନା ବ୍ଲଗ୍ କରୁଛି। ଆଉ ଯେହେତୁ ରକ୍ ଗାଧଉଛନ୍ତି, ଗାଧେଇ ସାରନ୍ତୁ, ଆମେ ଦୁଇ ଜଣ ଯିବୁ ମନ୍ଦିର। ତାପରେ ମା ହେରିକା ଯିବେ। ମା ବି ଆଜି ମୋ ସମ୍ବଲପୁରୀ ଶାଢ଼ୀ, ମୋର ବି ଆଜି ସମ୍ବଲପୁରୀ ଶାଢ଼ୀ। ଚାଲନ୍ତୁ ଦେଖିବା କେମିତି କୁହୁଡ଼ି ପଡ଼ିଛି। କୁହୁଡ଼ି ପୁରା ଜବରଦସ୍ତ ପଡ଼ିଛି, ସେଥିପାଇଁ ପିହୁକୁ ନେଇ ହେବନି। ମୋର ସମ୍ବଲପୁରୀକୁ ମାଆଙ୍କର ବି ସମ୍ବଲପୁରୀ। ଚାଲିଲୁ ଆମେ ମନ୍ଦିର। ବହୁତ ଜୋରେ ଖରା, କୁହୁଡ଼ି ପଡ଼ିଛି। ଭଲ ହେଇଛି ଆମେ ପିହୁକୁ ଆଣିନୁ। ପିହୁ ପୁରା ତାର ଗାଧେଇ ପାଧେଇ ରେଡ଼ି ହେଇକିନା ବସିଛି, ମଝିଆ ବାବାଙ୍କ ସାଙ୍ଗରେ ଆସିବ। ଆଉ ଆମେ ଦୁଇ ଜଣ ଯାଉଛୁ ଆଗରେ, ମା ଆଉ ସାନ ମା ଚାଲି ଚାଲିକି ଯାଉଛନ୍ତି। ଏତେ କୁହୁଡ଼ି ପଡ଼ିଛି ଯେ ପୁରା ବର୍ଷା ଭଳିଆ ହେଉଛି ପୁରା। 6:30 ହେଲାଣି, ଆମେ 4ଟା ରାତିରୁ ଆସିଥାନ୍ତୁ କୁଆଡ଼େ। 6:30 ହେଲାଣି, 6:30 ପରେ ହେଲାଣି, ଏତେ ଜୋରେ କୁହୁଡ଼ି, ଚାରିଆଡ଼େ କିଛି ଦେଖାଯାଉନି
ହେଇଗଲାଣି ମୁହଁ।
ନା। ହଉ, ଚାଲନ୍ତୁ ଠାକୁର ଦର୍ଶନ କରିବା। ସକାଳୁ ମନ୍ଦିର ଜଣା ପଡୁନି, ହେଇଗଲା କି କ'ଣ।
କୁହୁଡ଼ି ଆଉ କଣ
ମନ୍ଦିର ଆମର ହେଇଗଲା। ପିହୁ ଆସିଲେ ଦେଖିବା।
ହଉ, ଚାଲ ଏବେ ଘରକୁ ଚାଲ। ଏବେ ପର୍ଯ୍ୟନ୍ତ ବି କୁହୁଡ଼ି ସରିନି, ଭୟଙ୍କର କୁହୁଡ଼ି, ମୁହଁକୁ ମୁହଁ ଦେଖାଯାଉନି, ଟୋଟାଲ ଉପରେ white. Morning view are nice. Pihu ପାଇଁ ଗୋଟେ ବେଲୁନ ଆଣିଲୁ, ଯେହେତୁ କୁହୁଡ଼ିରେ ସିଏ ଆସିଲାନି।
ମୁଁ ଶନି ମନ୍ଦିର ପାଖରେ ମୁଣ୍ଡିଆ ମାରିବାକୁ ଗଲାବେଳକୁ ଗୋଟେ ମାଙ୍କଡ଼ ବସିଛି ପୁରା। ଏବେ ଆସିକିନା ଆମେ ଘରେ, ଆଉ ମୋତେ ଛାଡ଼ିକିନା ରକ୍ ଗଲେ ଗୋଦାମ। ପିହୁ ଏବେ ଗଲା ମଝିଆ ବା ମଝିଆଣୀ ମାଙ୍କ ସହିତ ମନ୍ଦିର ଗଲା। ବାସ୍, ଖାଲି ଉପରଟା ଟିକେ ଶୋଇଥିଲା ବୋଲି ପିହୁ ଏଇଟା ଉଠେଇ ନଥିଲି, ସେଇଟା ଉଠେଇଦେବି। ତାପରେ ଏଗୁଡ଼ା ସବୁ ତଳ ଫଳ ସବୁ କ୍ଲିନ୍ ହେଇଯାଇଛି। ଆଉ ପିହୁ ମ୍ୟାଡ଼ାମ୍ ଆମର ଗଲେ ମନ୍ଦିର, ମା ବି ଯାଇଛନ୍ତି, ସମସ୍ତେ ଆମେ ତ ଯାଇଛୁ। ସେମାନେ ଆସୁଛନ୍ତି, ଆମେ ଆଗରେ ପଳେଇ ଆଇଲୁ। ଆଉ ଇଏ ବି ଆଜି ସମ୍ବଲପୁରୀ ଶାଢ଼ୀ ପିନ୍ଧି, ସମସ୍ତେ ଆମେ ଆଜି ପୁରା ସମ୍ବଲପୁରୀ ଶାଢ଼ୀ ପିନ୍ଧି ଦେଇଛୁ, ପୁରା ସେମ୍ ଟୁ ସେମ୍ ହେଇଯାଇଛି ଆଉ ମ୍ୟାଚିଂ ମ୍ୟାଚିଂ ସମସ୍ତଙ୍କର। ଆଉ ଇଏ ଏବେ ମନ୍ଦିର ଯିବ, ଆମେ ଯାଇକି ଆସିଲୁ, ଇଏ ଯିବ ଏବେ ଆଉ ମନ୍ଦିର। ଆଉ ମନ୍ଦିରରୁ ଆସିକିନା ଆଉ ଘରେ ପୂଜା ଥିଲା, ମକର ଚଳେଇକିନା ବାହାରେ ଫାହାରେ ସବୁ ଦିଆ ହେଇ ସାରିଲାଣି। ଏବେ ମୁଁ ଚାହା କରିସାରିଲିଣି, ଏବେ ଚାହା ପିଇବା। ଆଉ ଏପଟେ ଡାଲମା ମୁଁ ଅଲରେଡ଼ି ବସେଇ ସାରିଲିଣି।
ତାପରେ ଆଗକୁ କ'ଣ କ'ଣ କରୁଛି ଦେଖାଉ। ଚାଲନ୍ତୁ ଦେଖିବି, ଆମର ମକର ଚାଉଳ ହେଇସାରିଲାଣି। ଆପଣ ଚାହା ମୋର ରେଡ଼ି। ଏପଟେ ଡାଲମା ବସିଛି, ପୁରା ସିମ୍ କରିଦେଇଛି। ଏପଟେ ଆମର ମକର ଚାଉଳ। ହଁ କି ନାହିଁ କହିଦେ। ପିହୁର ଲଞ୍ଚ ଭାତ, ଡାଲମା ଆଉ ସେଉ। ଯାଉଛୁ ଭାତ ଡାଲମା। ଚଲ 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 ଚଲ। ପୁରା ଗୋଟେ ଫୋନ୍ କିଣା ହେଇଛି ରେ।
Hello hello.
Ravana ମାନେ କ'ଣ କରନ୍ତି?
କାମ କରନ୍ତି।
କୋଉ କାମ ବା?
କଲର କାମ।
କଲର କାମ କରନ୍ତି। ଆଉ ଟିକେ ହସିଲୁ, ରାବଣ ମାନେ ଯେମିତି ହସନ୍ତି।
ବଢିଆ କଲର କାମ।
ସଉଦା ଚିଠା ଚାଲିଛି।
ବଡ଼ ଅଳେଇଚ 50।
ସବୁ ଅଂଗ୍ରେଜୀରେ ଆମର ଲେଖା ହଉଛି ରେ ଭାଇ।
ପ୍ରଦୀପ ଭାଇ, ମୁଁ ସବୁ ଗୋଟା ମସଲାକୁ ଭାଜିକି ଯୋଉ ଇଏ କରି ଗୁଣ୍ଡ କରି ଏତିକି ମସଲା ରଖିଛି।
ଗୋଲମରିଚ 50, ଦେନ୍ ରହ ବା ଟିକେ।
ରୁହ ନା, ଲୋକମାନେ ଟିକେ ଦେଖନ୍ତୁ ତମେ ଚିଠା କେମିତି କରୁଛ ଅଂଗ୍ରେଜୀରେ।
କଣ ହବ ଆ ଦେହରେ? କିଛି ତ ଚାଇନିଜ।
ପୁରା ଖାଲି English to English.
China salt 25 ଆଉ।
ଟାଟା ସଲ୍ଟ 1 କେଜି।
ଇଏ ସବୁ ଡାକୁଛି, ଇଏ ଆମର ଏଠି ଚିଠା କରୁଛନ୍ତି।
ଟାଟା ସଲ୍ଟ 1 କେଜି ଆଉ।
କଳା ଜିରା 25।
ଟାଟା ସଲ୍ଟ 1 କେଜି। ବୋପା, ଏମିତି ସବୁ କଷ୍ଟମର ମାନେ ଆସି କହୁଥିବେ 1 କେଜି, 2 କେଜି।
କାଶ୍ମୀର ମିର୍ଚ, ବୋପା, ମିର୍ଚି ଲେଖା ହେଇଛି 100 ଗ୍ରାମ।
କାଶ୍ମୀର ଚିଲି 100।
ଗରମ ମସଲା 50, କରି ପାଉଡର 100 ଏଣ୍ଡ।
ଆଉ ଗୋଟେ ସାଇଡ୍ କୁମାର, ଗରମ ମସଲା 50।
କରି ପାଉଡର 100।
କରି 100 ଆଉ।
କସ୍ତୁରୀ ମେଥି 25।
ଆରେ, ଏଇଟା ମାଲଗୋଦାମ ନୁହଁ, ଟିକେ ହସିକିନା କହିଲେ ଭଲ ହବ।
ମେଥି 50 ଆଉ।
ହେ, 25।
25 ଆସେନି ଆଉ।
ଆରେ ଇଏ କଷ୍ଟମର ଆଜି ଚିଠା ଦେବା ପାଇଁ।
ହେଙ୍ଗୁ 50।
ଏମାନେ ଏଠି ଚିଠା କରୁଛନ୍ତି ଆଉ ମୁଁ ଏଠି ବସିକିନା ତାଙ୍କ ଚିଠା ଶୁଣୁଛି ସବୁ କ'ଣ କ'ଣ ହେଉଛି।
20।
ଏକ୍ସେଲ 2 ପିସ୍।
ସିଏ କହିଲା ସର୍ଭ, ଇଏ କହୁଛନ୍ତି ଏକ୍ସିଲ୍। ସିଏ କହିଛି ତମକୁ ଏକ୍ସିଲ୍ ନବ।
ସସ୍ ଗୋଟାଏ ଆଉ।
ଚିଲି ସସ୍ 200 ଗ୍ରାମ।